ନମସ୍କାର ବନ୍ଧୁଗଣ, ହିନ୍ଦୁ ପରମ୍ପରା ଅନୁଯାୟୀ ପୌରାଣିକ କାଳରୁ ତୁଳସୀ ବୃକ୍ଷକୁ ପୂଜା କରାହୋଇ ଆସୁଅଛି। ତେବେ ବନ୍ଧୁଗଣ, ଆଜି ଆସନ୍ତୁ ଜାଣିବା ଗୃହ ସମ୍ମୁଖରେ ତୁଳସୀ ବୃକ୍ଷ ରୋପଣ କଲେ କଣ ଶୁଭଫଳ ମିଳିଥାଏ। ପ୍ରାତଃ ସ୍ନାନ ସାରି ତୁଳସୀ ଗଛ ମୂଳେ ଜଳ ଦେଲେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଚଉରାରେ ସଞ୍ଜବତୀ ଜଳାଇଲେ ପରିବାରର ସର୍ବବିଧ ମଙ୍ଗଳ ହୋଇଥାଏ। ମନରେ ଧର୍ମ ଓ ଶାନ୍ତି ଭାବନା ଜାଗ୍ରତ ହୋଇଥାଏ। ମନରୁ କ୍ରୋଧ ଶାନ୍ତି ହୋଇ ଗୃହରେ ଅଶାନ୍ତି ଦୂର ହୋଇଥାଏ। ସର୍ବ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ମହାମାରୀ ଆଦି ବିଭିନ୍ନ ରୋଗରୁ ରକ୍ଷା ମିଳିଥାଏ। ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ମନରେ ପବିତ୍ରତା ଆସିଥାଏ। ତୁଳସୀ ବୃକ୍ଷକୁ ଦର୍ଶନ କଲେ କୁଶକ୍ତିର ବିନାଶ ହୋଇ ମନରେ ଚେତନା ଶକ୍ତି ଜାଗ୍ରତ ହୋଇଥାଏ। ଏହା ଥିଲା ତୁଳସୀ ବୃକ୍ଷ ବିଷୟରେ କିଛି ଜାଣିବା କଥା। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।